ବାଲେଶ୍ୱର ଜିଲ୍ଲା ସିମୁଳିଆ ଅନ୍ତର୍ଗତ ଚନ୍ଦ୍ରପଡ଼ା ଗ୍ରାମରେ ମୋନ୍ଥା ଉଜାଡ଼ି ଦେଇଛି ଏକ ଚାଷୀର ଧାନ ଫସଲ। ପାଣିରେ ଭାସିଗଲା ଚାଷୀର ସବୁ ଝାଳବୁହା ପରିଶ୍ରମ। ମୋନ୍ଥା ଓଟିଭିରୁ କନକ ଟିଭି ଆଡ଼କୁ ଯାଉଥିବା ବେଳେ ଭାସ୍କର ଟିଭିରେ ବାଡ଼ ହୋଇ ଆସିଗଲା ବାଲେଶ୍ୱରକୁ। ଏବେ ସବୁ ଚାଷୀ ନ୍ୟାୟ ମାଗୁଛନ୍ତି ମୋହନ ମାଝୀକୁ। ଆସନ୍ତୁ ସିଧାସଳଖ ପଚାରି ବୁଝିବା ଏକ ଚାଷୀ ମୁହଁରୁ ବାତ୍ୟାର ପ୍ରଭାବ।
ତମେ ଫୋନ କଲ ଆଉ। ହଁ, ନାଇଁ, ସେମିତି କିଛି ଯଦିଓ ପାଗ ମାନେ ଏତେ ଜଟିଳ ନାହିଁ, କେବଳ ସୁଲକାଏ ସୁଲକାଏ ଭଲ ମଳୟ ପବନ ଦବ, ଭାଙ୍ଗି ଭାଙ୍ଗି ଅମୃତଭଣ୍ଡା ଗଛ ଗୋଟା ଭାଙ୍ଗି ପଡ଼ିବ। ବରଫ ପଡ଼ିବ? ବରଫ ତ ଉପରେ ନାହିଁ, ମୁଁ କ'ଣ ଫ୍ରିଜରୁ ଆଣି ପକେଇବି?
ଦେଖନ୍ତୁ, ଏକ ବୁଢ଼ିଆଣୀର ଘର ଭସାଇ ନେଇଛି ବାତ୍ୟା। ବୁଢ଼ିଆଣୀଟି ପତ୍ରକୁ ପତ୍ର ଡେଇଁ ଡେଇଁ ଘର ଖୋଜୁଛି, କିନ୍ତୁ ବାତ୍ୟା ଏବେ ଯାଏ ତାର କରାଳ ରୂପ ଜାରି ରଖିଛି। କ୍ୟାମେରା ପର୍ସନ ସତ୍ୟଜିତ ସନ୍ତୋଷ ନାସ୍କାରା। ବାତ୍ୟାରେ ଭାସିଗଲା ଭାସ୍କର ନ୍ୟୁଜ୍।